ଲଡ଼ୁଗାଁରେ ରାଇସ୍ ମିଲ୍ ପ୍ରଦୂଷଣ ଅଭିଯୋଗ, ଜନସ୍ୱାସ୍ଥ୍ୟ ପରିବେଶ ପ୍ରତି ବଢ଼ୁଛି ବିପଦ। କଳାହାଣ୍ଡି ଜିଲ୍ଲା କୋକସରା ତହସିଲ ଅଧୀନ ଲଡ଼ୁଗାଁରେ ରାଇସ୍ ମିଲ୍ ଗୁଡ଼ିକ ଦ୍ୱାରା ପରିବେଶ ପ୍ରଦୂଷଣ ବଢ଼ୁଥିବା ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାର ଏହି ପ୍ରମୁଖ ବାଣିଜ୍ୟିକ କେନ୍ଦ୍ରର 14ଟି ରାଇସ୍ ମିଲ୍, ଦୁଇଟି ଆଲୁମିନିୟମ କାରଖାନା ଓ ଗୋଟିଏ ପିଚୁ ପ୍ଲାଣ୍ଟ ରହିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, କିଛି ରାଇସ୍ ମିଲ୍ ପକ୍ଷରୁ ଆବର୍ଜନା, ଧୂଳିକଣା ଓ ରାଖଡ଼କୁ ଖୋଲା ସ୍ଥାନ, ନଦୀ ଓ ନର୍ଦ୍ଦମାରେ ପକାଯାଉଥିବାରୁ ବାୟୁ ଓ ଜଳ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏହାର ପ୍ରଭାବରେ ଚାଷ ଜମିର ଉର୍ବରତା ହ୍ରାସ ପାଉଥିବା ସହିତ ପଥଚାରୀ ଓ ବାଇକ୍ ଆରୋହୀମାନେ ରାସ୍ତାରେ ଉଡୁଥିବା ଧୂଳିକଣା ଯୋଗୁଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ପୋଖରୀ, ନଦୀ, କେନାଲ ଓ ନର୍ଦ୍ଦମା ପ୍ରଦୂଷିତ ହେବା ଫଳରେ ଜନସ୍ୱାସ୍ଥ୍ୟ ଉପରେ ମଧ୍ୟ କୁପ୍ରଭାବ ପଡୁଥିବା ନେଇ ଚିନ୍ତା ପ୍ରକାଶ ପାଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ଏହି ସମସ୍ୟା ନେଇ ଜିଲ୍ଲାପାଳ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଅନ୍ୟାନ୍ୟ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୃଶ୍ୟମାନ ପଦକ୍ଷେପ ଗ୍ରହଣ କରାଯାଇନି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ରାଇସ୍ ମିଲ୍ଗୁଡ଼ିକରେ ଆବଶ୍ୟକ ବାୟୁ ଓ ଜଳ ପ୍ରଦୂଷଣ ନିୟନ୍ତ୍ରଣ ବ୍ୟବସ୍ଥା ଯଥା ସାଇକ୍ଲୋନ୍, ଜେଟ୍ ବ୍ୟାଗ୍ ଫିଲ୍ଟର ଓ ଇଟିପି ବ୍ୟବସ୍ଥାର ସଠିକ୍ କାର୍ଯ୍ୟକାରିତା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହି ଅଭିଯୋଗର ସତ୍ୟତା ଯାଞ୍ଚ କରି ପ୍ରଶାସନ କେଉଁଭଳି ପଦକ୍ଷେପ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର।